ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତୀୟ ଟିମ୍ର ନିମ୍ନକ୍ରମ ବ୍ୟାଟ୍ସମ୍ୟାନ୍ମାନେ ବାଂଲାଦେଶ ବୋଲରଙ୍କୁ ଅସୁବିଧାରେ ପକାଇଥିଲେ। ପ୍ରଥମ ଦିନର ଖେଳ ଶେଷରେ 6 ୱିକେଟ୍ ହରାଇ 278 ରନ୍ କରିଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନ ଖେଳ ଆରମ୍ଭ କରି ଶ୍ରେୟସ ଆୟରଙ୍କ ୱିକେଟ୍ ଜଲ୍ଦି ହରାଇଥିଲା। ଶ୍ରେୟସ ଆୟର ନିଜ ସ୍କୋରରେ ଆଉ ମାତ୍ର 4 ରନ୍ ଯୋଗ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ କୁଲଦୀପ ଯାଦବ। ରବିଚନ୍ଦ୍ରନ ଅଶ୍ୱିନ ଏବଂ କୁଲଦୀପ ଯାଦବ ଉଭୟ ମିଶି ବାଂଲାଦେଶ ବୋଲରଙ୍କୁ ଅସୁବିଧାରେ ପକାଇଥିଲେ। ଉଭୟ ଅଷ୍ଟମ ୱିକେଟ୍ ପାଇଁ 92 ରନ୍ର ପାର୍ଟନରସିପ୍ କରିଥିଲେ। ରବିଚନ୍ଦ୍ରନ ଅଶ୍ୱିନ 113 ବଲ୍ରେ 58 ରନ୍ ବନାଇ ଆଉଟ୍ ହୋଇଥିବା ବେଳେ କୁଲଦୀପ ଯାଦବ 40 ରନ୍ ବନାଇ ପାଭିଲିୟନ ଫେରି ଯାଇଥିଲେ। ଭାରତ ପ୍ରଥମ ଇନିଂସରେ 404 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ବାଂଲାଦେଶକୁ ପ୍ରଥମ ବଲ୍ରେ ହିଁ ଝଟକା ଲାଗିଥିଲା। ପ୍ରଥମ ବଲ୍ରେ ହିଁ ସିରାଜ ନଜମୁଲ ହାସନ ଶାନ୍ତକୁ ପାଭିଲିୟନ ପଠାଇ ଦେଇଥିଲେ। ଏହାପରେ ଚତୁର୍ଥ ଓଭରରେ ଉମେଶ ଯାଦବ ୟାସିର ଅଲିଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ଏହିଠାରୁ ବାଂଲାଦେଶ ବ୍ୟାଟିଂ ତାସ ଘର ଭଳି ଭାଙ୍ଗି ଯାଇଥିଲା। ଏହାପରେ କୁଲଦୀପ ଯାଦବ ନିଜ ସ୍ପିନ୍ରେ ଜଲବା ଦେଖାଇଥିଲେ। ସେ 6 ଓଭର ମଧ୍ୟରେ ଚାରିଟି ୱିକେଟ୍ ନେଇ ବାଂଲାଦେଶ ମିଡିଲ୍ ଅର୍ଡରକୁ ଭାଙ୍ଗି ଦେଇଥିଲେ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ବାଂଲାଦେଶ 8 ୱିକେଟ୍ ହରାଇ 133 ରନ୍ କରିଛି। ଭାରତ ପକ୍ଷରୁ ମହମ୍ମଦ ସିରାଜ ତିନିଟି, ଉମେଶ ଯାଦବ ଗୋଟିଏ ଏବଂ କୁଲଦୀପ ଯାଦବ ଚାରିଟି ୱିକେଟ୍ ନେଇଛନ୍ତି।